ଦେଖ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଏକ୍ଜାମ୍ପଲ୍ 1 କରିଥିଲେ, ଠିକ୍ ଅଛି। ଆଉ ଆମେ ତିନି ପ୍ରକାରର ପ୍ରଣାଳୀରେ ଏକ ସମୀକରଣ ସମାଧାନ କରିବା ଶିଖିଥିଲେ। କ'ଣ କ'ଣ ଶିଖିଥିଲେ? ଆମେ ପ୍ରଥମେ ଶିଖିଥିଲେ ଉତ୍ପାଦୀକରଣ, ଏଇ ମେଥଡ଼ ଶିଖିଥିଲେ। ଦୁଇରେ ପୂର୍ଣ୍ଣବର୍ଗ ଶିଖିଥିଲେ, ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଶିଖିଥିଲେ। ଏଇ ତିନିଟା ପ୍ରଣାଳୀରେ ଆମେ ଅଲରେଡ଼ି ଶିଖିଥିଲେ ସମାଧାନ କରିବା। କିନ୍ତୁ ଆମର ଆଉ ଗୋଟେ ପ୍ରଣାଳୀ ଥିଲା, ଚତୁର୍ଥ ପ୍ରଣାଳୀ, ମୁଁ କହିଥିଲି ସୂତ୍ର ପ୍ରୟୋଗ କରି ସମାଧାନ କର। ଇଏ ଗୋଟେ ପ୍ରଣାଳୀ ମଧ୍ୟ ରହିଯାଇଥିଲା। ଦେଖ, ଆମେ ଆଜି ଏଇଟାକୁ ସମାଧାନ କରିବା ସୂତ୍ର ପ୍ରୟୋଗ କରିକି। ତୁମ ବହିର ଉଦାହରଣ 2, ଏକ୍ଜାମ୍ପଲ୍ 2 ଦେଇଛି। କହିଛି x square plus 2x minus 63 is equal to 0। ଠିକ୍ ଅଛି, x square plus 2x minus 63 is equal to 0। ଏଇ ସମୀକରଣର ସେ କହୁଛି ଯେ ସୂତ୍ର ପ୍ରୟୋଗ କରି ସମାଧାନ କାଢ଼। ତାହେଲେ ମୁଁ କହିଥିଲି ତୁମକୁ ଯେ ଯେଉଁ ସମୀକରଣର ଘାତ ଯେତେ ତାର ସମାଧାନ ସେତିକିଟା, ଏହା ତ ମୁଁ କୁହାହେଇଥିଲା। ତାହେଲେ ଯେହେତୁ ଏହା ଏକ ଦ୍ବିଘାତ ସମୀକରଣ, ତାହେଲେ ୟାର ସମାଧାନ କେତେଟା ଆସିବ ନା ଦୁଇଟା ଆସିବ ସମାଧାନ। ତେଣୁକରି ସେ କ'ଣ କରିଛି, ସେଇ ଦୁଇଟା ସମାଧାନକୁ ଗୋଟେ ଆଲଫା ଆଉ ଗୋଟେ ବିଟା, ଏଇ ଦୁଇଟା ନାଁରେ ନେଇଛି। ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ଠିକ୍ ଅଛି। ତାହେଲେ ଦେଖ, ଆମେ ଯେତେବେଳେ ପ୍ରଥମେ ସମୀକରଣକୁ ସମାଧାନ କରିଥିଲେ ପୂର୍ଣ୍ଣବର୍ଗରେ ପରିଣତ କରିକି, ସେତେବେଳେ ଆମେ କାଢ଼ିଥିଲେ x is equal to minus b plus square root of b square minus 4ac ର root over by 2a। ଆଉ ଗୋଟେ x is equal to ଥିଲେ minus b minus b square minus 4ac ର root over by 2a। ଏଇ ଦୁଇଟା ଆମେ ଅଲରେଡ଼ି କାଢ଼ିଥିଲେ ନା ନାହିଁ? ତାହେଲେ ଦେଖ, ବର୍ତ୍ତମାନ ଆମେ ସେ କହୁଛି ଏଟାକୁ ନେଇଯାଅ ଆଲଫା ଆଉ ଏଟାକୁ ନେଇଯାଅ ବିଟା। ତ ଆମେ ଆଲଫା କାଢ଼ିବା, ବିଟା କାଢ଼ିବା। ଠିକ୍ ଅଛି। ତାହେଲେ ସେଇ ସମାନ ଜିନିଷ ଦେଖ, କିଛି ଏଥିରେ ନୂଆ ଜିନିଷ ନାହିଁ। ଦେଖ, ଆମେ ସେଇଆକୁ କେବଳ କରୁଛି ମୁଁ, କିଛି ଏଥିରେ ନୂଆ ଜିନିଷ କିଛି ନାହିଁ, ସେଇ ଜିନିଷ। ତାହେଲେ ଏଠାରେ a is equal to 1, b is equal to 2, c is equal to minus 63। ଠିକ୍ ଅଛି। A is equal to 1, b is equal to 2, c is equal to minus 63। ତାହେଲେ ଆମେ ଆଲଫା କାଢ଼ିବା first. Alpha is equal to minus b plus square root of b square minus 4ac by 2a। ଏହା ତ। ତାହେଲେ ଦେଖ, ଖାଲି ମୂଲ୍ୟ ପକାଅ। ମାଇନସ୍ ବି ଜାଗାରେ ପକାଇଦେଲି 2 ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ 1 into minus 63 by 2 into 1। ଠିକ୍ ଅଛି। ତାହେଲେ ଦେଖ, is equal to କେତେ ହେଲା ନା ମାଇନସ୍ 2 ପ୍ଲସ୍ 2ର ସ୍କୋୟାର ହେଲା 4, minus into minus plus 252 ର ରୁଟ୍ ଓଭର ବାଇ 2। ଠିକ୍ ଅଛି। Is equal to ଇଏ ହେଲା minus 2 plus 256 root over by 2, that is minus 2 plus 256 ର ରୁଟ୍ ଓଭର ବର୍ଗମୂଳ କେତେରେ ପିଲାମାନେ ନା 16 by 2, minus 2 plus 16 14 by 2, that is 7। ଠିକ୍ ଅଛି। ତ ଆମେ ଆଲଫାର ମୂଲ୍ୟ ପାଇଲେ କେତେ ନା 7, ଗୋଟେ ମୂଲ୍ୟ ପାଇଲେ। ବର୍ତ୍ତମାନ ଆମେ ବିଟା କାଢ଼ିବା। ଠିକ୍ ଅଛି। ବିଟାରେ କ'ଣ ହେବ ନା minus b minus b square minus 4 ଏସିର root over by 2a। ଠିକ୍ ଅଛି। ତାହେଲେ ଦେଖ, ଆମେ ବିଟା ବର୍ତ୍ତମାନ କାଢ଼ିବା। ଦେଖ, ବର୍ତ୍ତମାନ ସମାନ ଜିନିଷ ଲେଖିଦେଉଛି, a is equal to 1, b is equal to 2, c is equal to minus 63। ତାହେଲେ ବିଟା is equal to କେତେ ନା minus b minus b square minus 4ac ର ରୁଟ୍ ଓଭର ବାଇ 2a। ଠିକ୍ ଅଛି।
ତାହେଲେ -2 ମାଇନସ୍ ବି ଜାଗାରେ କେତେରେ ପିଲାମାନେ? 2, 2ର square minus 4 into 1 into minus 63 by 2 into 1। କିଛି ଡାଉଟ୍ ନାହିଁ, ଏକଦମ ଇଜି ଅଛି। That is -2 minus square root ହେଲା, ଇଏ ହେଲା 4, ସେଇ ସମାନ 252 by 2। ତାହେଲେ ଇଏ କେତେ ହେଲା? -2 minus 16, sorry, ଗୋଟେ ଷ୍ଟେପ୍ ଛାଡ଼ି ଦେଉଥିଲି, root over by 2 is equal to minus 2 minus 16 by 2, that is minus 18 by 2, that is minus 9। ଠିକ୍ ଅଛି। ତାହେଲେ ଆମେ କ'ଣ କ'ଣ ମୂଲ୍ୟ ପାଇଲେ? Alpha is equal to 7, beta is equal to minus 9। Answer alpha is equal to 7, beta is equal to minus 9। ଠିକ୍ ଅଛି। ତମେ ଏଥର ଇଜିଲି କାଢ଼ିପାରିବ।